ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିନକୁ ଦିନ ରୋଗୀ ସେବାରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି, ଯାହାକୁ ନେଇ ବାଲେଶ୍ୱରବାସୀଙ୍କ ମନରେ ତୀବ୍ର କ୍ଷୋଭ ପ୍ରକାଶ ପାଇଛି। ଏପରିକି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକ ଧୀରେ ଧୀରେ ରେମୁଣାକୁ ସ୍ଥାନାନ୍ତରିତ ହେବାରେ ଲାଗିଛି, ଯାହାଦ୍ୱାରା ବାଲେଶ୍ୱରବାସୀଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟସେବା କେନ୍ଦ୍ର ଭାବେ ଚିକିତ୍ସାଳୟ କ୍ଷମତାକୁ ଗୁରୁତର ଭାବେ ପ୍ରଭାବିତ କରୁଛି। ଏହାକୁ ବିରୋଧ କରିବା ସହିତ ତୁରନ୍ତ ଏହାର ସମାଧାନ ଦିଗରେ ଚେଷ୍ଟିତ ରହିବା ନେଇ ବାଲେଶ୍ୱର ପ୍ରଗତି ମଞ୍ଚ ତରଫରୁ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯିବା ସହିତ ଏହା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରି ଅତିଶୀଘ୍ର ଏଠୁ ଚାଲିଯାଇଥିବା ବିଭିନ୍ନ ବିଭାଗ ଡାକ୍ତର, ନର୍ସ, ଷ୍ଟାଫ୍ ଓ କର୍ମଚାରୀ କିପରି ନୂତନ ଭାବେ ଯୋଗଦାନ କରି ପୂର୍ବପରି ରୋଗୀ ସେବା ସୁଚାରୁ ରୂପେ ଚାଲିପାରିବ, ସେସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରାଯାଇଥିଲା। ଉକ୍ତ ଦାବିପତ୍ର ପ୍ରଦାନରେ ମଞ୍ଚର ସଭାପତି ଶାନ୍ତନୁ ଦାସ, ସମ୍ପାଦକ ଭରତଭୂଷଣ ଦାସ, ଜିତେନ୍ଦ୍ର ଦାସ, ସତ୍ୟେନ୍ଦ୍ର ଦାସ, ସୁଶାନ୍ତ କୁମାର ସାହୁ, ଅର୍ଦ୍ଧେନ୍ଦୁ ଦାସ, ଲମ୍ବୋଦର ବେହେରା, ବଂଶୀଧର ଦଳେଇ, ଇତିକୃଷ୍ଣ ସ୍ୱାଇଁ, ସସ୍ମିତା କର, ରୋଜି ପଟ୍ଟନାୟକ, ପ୍ରତିମା ପଣ୍ଡା, ଏମ୍ଡି ଇସଲାମଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଦିନ ବାଲେଶ୍ୱର ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ଯେଉଁ ସ୍ଥାନାନ୍ତରିତ ହେଉଛି, ଆମର ସେ ବାଲେଶ୍ୱର ସହରବାସୀ ଟାଉନରେ ହୁଁ କଥା ଟିକେ ଟିକେ କଥାରେ ଆମେ ଚାଲି ଚାଲି ବି ଯାଉଥିଲୁ, ଗାଡ଼ି ବି ଦରକାର ନଥିଲା, ଅଟୋ ଦରକାର ନଥିଲା। ତେଣୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ସ୍ଥାନାନ୍ତର ହେଉଛି, ରେମୁଣା ଯିବାକୁ ହେଲେ ଆମର ସାଧାରଣତଃ ଟିକେ ଗରିବ ନିମ୍ନ ସ୍ତରର ଅଧିବାସୀଙ୍କୁ ଅଟୋ କରିକି ଯିବାକୁ ପଡ଼ିବ ଏତେ ଦୂର। ତେଣୁ ଏଇଠି ସେଟା ଟିକେ ଦୁଃଖ ଲାଗୁଛି ବୋଲେ ସେଟା ଟିକେ ଯଦି ସରକାର ଧ୍ୟାନ ଦିଅନ୍ତେ ଆଉ କିଛିଟା ଚେଞ୍ଜ କରିବା ପାଇଁ, ତାହେଲେ ଭଲ ହୁଅନ୍ତା। ରିକ୍ୱେଷ୍ଟ ଏତିକି ସରକାରଙ୍କ।
ପାଖରୁ କଲେକ୍ଟରଙ୍କ ପାଖକୁ ଆସୁଛନ୍ତି, କ'ଣ ଦାବି ନେଇକି ଆସିଛନ୍ତି?
ଆମର ଦାବି ରହୁଛି, ମୁଖ୍ୟ ଚିକିତ୍ସାଳୟର ଜନସାଧାରଣ ସେବା ପାଉନାହାନ୍ତି। ଯେଉଁମାନେ ଏମର୍ଜେନ୍ସି ଆସୁଛନ୍ତି ବି, ସେମାନେ ବି ମାନେ ବେଡ଼୍ ପାଉନାହାନ୍ତି, ତଳେ ଶୋଉଛନ୍ତି। ଏମିତି ବି ଡକ୍ଟର ରହୁନାହାନ୍ତି। ରାତିରେ ପେସେଣ୍ଟ ଆସିକି ବେଡ଼୍ ନଥିବ, ତଳେ ଶୋଉଥିବେ, ଡକ୍ଟର ନଥିବେ, କେତେ ହଇରାଣ ହେଉଛନ୍ତି। ତ ସେଥିପାଇଁ ସେମାନେ ଫେରେ କହିଦେଉଛନ୍ତି ରେମୁଣା ଯାଅ। ଦେଖନ୍ତୁ, ଆମେ ସଦର ରହିକି ଆମେ ଯଦି ରେମୁଣାକୁ ଯିବା, ତାହେଲେ ରାତି ବିକାଳେ ଆମେ କ'ଣ କରିବା? ସେଥିପାଇଁ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମର ଜନସାଧାରଣ ମାନେ। ସେଥିପାଇଁ ଆମେ ଜିଲ୍ଲା ମୁଖ୍ୟଙ୍କୁ ଆସିଥିଲେ ଆମେ ଚିଠି ଦେବା ପାଇଁ। ଏତିକି ଅନୁରୋଧ, ସେମାନେ ତାଙ୍କ ତରଫରୁ ଯେମିତି ଆମର ସମସ୍ୟାର ସମାଧାନ ହେଇଯିବ ଆମେ ଆଶା କରୁଛେ। ତାପରେ ଡକ୍ଟରମାନେ ଯେମିତି ରାତିରେ ବହୁତ ହଇରାଣ, ରାତିରେ ଯେମିତି ଡକ୍ଟରମାନେ ରହିବା ନିହାତି ଆବଶ୍ୟକତା।
ଦାବି ନେଇକି ଆଜି କଲେକ୍ଟରଙ୍କୁ ଭେଟୁଛନ୍ତି ଆପଣମାନେ?
ଆଜି ଯେଉଁ ଏଇ ସମାବେଶ ହେଇଛି, ମୁଁ ଧନ୍ୟବାଦ ଦେବି ଆମ ଶ୍ରଦ୍ଧେୟ ଭାଇ ଆମର ସତ୍ୟେନ୍ଦ୍ର ଭାଇ ଏବଂ ଅନ୍ୟାନ୍ୟ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ। ଆମ ସର୍ବମୋଟରେ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ବାଲେଶ୍ୱର ଯେଉଁ ଜିଲ୍ଲା ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଇଏ ସମ୍ପୂର୍ଣ୍ଣ ଭାବରେ ଠିକା ଭାବରେ ଠିକାରେ ଚାଲିଛି। ଏଠି ଡାକ୍ତର ସେବା କରୁନାହାନ୍ତି, ନର୍ସମାନେ ସେବା କରୁଛନ୍ତି। ଆମେ ଯଦି ହସ୍ପିଟାଲ ଭିତରେ ଯଦି କୌଣସି ପ୍ରକାର ଆଡ଼ମିସନ୍ ହେଉଛି, ସରକାରର ଯେଉଁ ଆମର ସାହାଯ୍ୟ ରହିଛି ତାକୁ ଆମେ ଆଉ ପାଇପାରୁନେ। ବାହାରୁ ଯେଉଁ ଲ୍ୟାବରେଟରୀର ଯେଉଁ ଲୋକ ଗୁଡ଼ା ଜବରଦସ୍ତି ସେଠି ଆମ ଅନ୍ୟ ପ୍ରକାର ଟେଷ୍ଟ ମେଷ୍ଟ ସବୁ କରୁଛନ୍ତି। ଆମର ଗୋଟେ ଲକ୍ଷ୍ୟ ହେଉଛି, ଆମ ଯେଉଁ ଆଜି ଯେଉଁ ଆମେ ଦରଖାସ୍ତ ଦେଇଅଛୁ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ବାଲେଶ୍ୱରର ଯେଉଁଭଳି 01, ସେଇଭଳି ସ୍ୱାସ୍ଥ୍ୟ ସେବା ମଧ୍ୟ ସେଇଭଳି OD 01 ହେବା ଦରକାର। ଏବଂ ବାଲେଶ୍ୱରର ସ୍ୱାସ୍ଥ୍ୟ ସେବା ଟୋଟାଲ ଭୁଷୁଡ଼ି ଯାଇଛି। ଏଠାରେ ଠିକ୍ ଭାବରେ ଲୋକମାନେ ଆସୁନାହାନ୍ତି, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ଏବଂ ଡାକ୍ତରମାନେ ରହିକି ମନା କରିଦେଉଛନ୍ତି। ବାହାରୁ ବାହାରୁ ଯେଉଁମାନେ ଲୋକ ଗୁଡ଼ା ସବୁ ଆସୁଛନ୍ତି, ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନେ ବାରଣ୍ଡାରେ ରାତିରେ ଯଦି ଆପଣ ଦେଖିବେ, ଯେଟା ଯେରକମ ପୁରା ବସଷ୍ଟାଣ୍ଡ କିମ୍ବା ଷ୍ଟେସନ ଭଳି ରାସ୍ତା କଡ଼। ଆମର ଡିମାଣ୍ଡ ହେଉଛି ସମ୍ପୂର୍ଣ୍ଣ ଭାବରେ ବାଲେଶ୍ୱରର ଯେଉଁ ହସ୍ପିଟାଲ ଅଛି ତାକୁ ଠିକ୍ ଭାବରେ ଚଳାଯାଉ ଏବଂ ଦରକାର ଯେଉଁ ଆବଶ୍ୟକ ଯେଉଁ ଔଷଧ ରହିଛି ତାକୁ ଦିଆଯାଉ ଏବଂ ଯେଉଁ ପ୍ରକାର ଯେଉଁ ଟେଷ୍ଟ ଗୁଡ଼ା ରହିଛି ସେଟା ବି ସରକାର ହସ୍ପିଟାଲରେ ଯେଉଁ ସୁବିଧା ରହିଛି ସେଇଠି ଟେଷ୍ଟ ହେଉ। ବାହାରୁ କୌଣସି ଦଲାଲ ବାହାରେ ଯେଉଁ ପାଥ ଲାବୋରେଟୋରୀ ମାନେ ଯେଉଁମାନେ ଅଛନ୍ତି ଆସିକି ତାଙ୍କ ଭିତରେ ଜବରଦସ୍ତି ପଶିକି ଟେଷ୍ଟ କରୁଛନ୍ତି, ତାଙ୍କ ପାଖରୁ ଡାକ୍ତରମାନେ କମିଶନ ନେଉଛନ୍ତି, ଏହାକୁ ତୁରନ୍ତ ବନ୍ଦ କରାଯାଉ। ଆଜି ଆମେ ଏଇ ଦରଖାସ୍ତ ଦିଆହେଉଛି, ଯଦି ଅଳ୍ପ ଦିନ ଭିତରେ ଏହାର କୌଣସି ଜିଲ୍ଲାପାଳ ଯଦି କୌଣସି ପ୍ରକାର ଆ ଉପରେ ପଦକ୍ଷେପ ନ ନିଅନ୍ତି, ଏ ବାଲେଶ୍ୱର ପ୍ରଗତି ମଞ୍ଚ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଇନକ୍ଲାବ ଜିନ୍ଦାବାଦ, ବନ୍ଦେ ଉତ୍କଳ ଜନନୀ।
ପ୍ରଗତି ମଞ୍ଚ ପକ୍ଷରୁ କଲେକ୍ଟରଙ୍କୁ ଭେଟୁଛନ୍ତି, କ'ଣ ଦାବି ନେଇକି ଭେଟୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ବାଲେଶ୍ୱର ପ୍ରଗତି ମଞ୍ଚ ତରଫରୁ ଆସିଛୁ ଏଠି। ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାର ମୁଖ୍ୟ କାରଣ ହେଉଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ।
ବିଗତ ଦିନରେ ତ ବହୁତ କିଛି ଇସ୍ୟୁ ଥିଲା, କିନ୍ତୁ ଏଇ କିଛି ଦିନ ହେବ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ସେ ଅବସ୍ଥାରେ ନାହିଁ ଯାହାକି ଲୋକମାନେ ସୁବିଧାରେ ଏଠି ଚିକିତ୍ସିତ ହୋଇପାରିବେ। ଆପଣଙ୍କର ଅସ୍ଥି ବିଭାଗ, ଅସ୍ଥିଶଲ୍ୟ ବିଭାଗ, ENT, ଆପଣଙ୍କର ନେତ୍ର ବିଭାଗ ସବୁ ଆପଣଙ୍କ ଟ୍ରାନ୍ସଫର୍ ହେଇଯାଉଛି ବାଲେଶ୍ୱର ମେଡ଼ିକାଲ କଲେଜକୁ। କିନ୍ତୁ ଯେହେତୁ ଏଇଟା ବାଲେଶ୍ୱରର ମୁଖ୍ୟ ମହକୁମା, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ, ଏଠି ବିଭିନ୍ନ ପଞ୍ଚାୟତ, ବିଭିନ୍ନ ନଈ ଆରପଟରେ ବିଭିନ୍ନ ପଞ୍ଚାୟତ ଅଛି। ଲୋକମାନେ ଆସି କ'ଣ କିଛି ମାନେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଲେ, ଅସୁବିଧା ହେଲେ କ'ଣ ସେମାନେ ରେମୁଣା ମେଡ଼ିକାଲ କଲେଜ ଯିବେ? ଯଦି ଆମେ ରେମୁଣା ମେଡ଼ିକାଲ କଲେଜ ଯିବୁ, ତାହେଲେ ବାଲେଶ୍ୱର ସଦର ମହକୁମାରେ ମୁଖ୍ୟ ଚିକିତ୍ସାଳୟ କ'ଣ ପାଇଁ ରହିବ? ତେଣୁ ଆମେ ଚାହୁଁଛୁ, ଜିଲ୍ଲାପାଳ ମହୋଦୟକୁ ଆମେ ଦାବିପତ୍ର ଏହା ଦେବା ପାଇଁ ଚାହୁଁଛୁ ଯେ ଯଥାଶୀଘ୍ର ସମସ୍ତ ବିଭାଗ ଏଇଠି ଅବସ୍ଥାପିତ କରାଯାଉ ଏବଂ ଯେଉଁ ଡାକ୍ତରମାନଙ୍କର ଯେଉଁ ଅଭାବ ଅଛି ତାହାର ପୂରଣ କରାଯାଉ ଏବଂ ସମସ୍ତେ ଆହୁରି ଉନ୍ନତତର ଏ ମୁଖ୍ୟ ଚିକିତ୍ସାଳୟ କରାଯାଉ। ଏହା ଆମର ଦାବି ରହିବ। ଏ ଦାବି ଯଦି ଆମେ 7 ଦିନ ଭିତରେ ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଧନ୍ୟବାଦ।
ମୋନାଲିସା ମଲ୍ଲିକଙ୍କ ରିପୋର୍ଟ, DS channel.